ସାରା ଦେଶରେ ଚର୍ଚ୍ଚା। ଯୁଦ୍ଧ କ୍ଷେତ୍ରରେ ଏବେ ୟୁକ୍ରେନ୍ ଓ ରଷିଆ ମୁହାଁମୁହିଁ। ଏପରି ସ୍ଥିତିରେ ୟୁକ୍ରେନ୍‌ରେ ଫସି ରହିଥିବା ଅନ୍ୟ ଦେଶର ନାଗରିକ ଯଥାଶୀଘ୍ର ସେଠୁ ବାହାରିବାକୁ ସୁଯୋଗ ଖୋଜୁଛନ୍ତି। ଯୁଦ୍ଧ ସ୍ଥିତିରୁ ବର୍ତ୍ତିବା ଲାଗି ଅଧିକାଂଶ ଭାରତୀୟ ୟୁକ୍ରେନ୍‌ରୁ ଫେରିବାରେ ସକ୍ଷମ ହୋଇଛନ୍ତି। ହେଲେ ଓଡ଼ିଶା ଯାଜପୁରର ଜଣେ ଛାତ୍ର କିନ୍ତୁ ଏଯାବତ୍ ୟୁକ୍ରେନ୍‌ରେ ଫସି ରହିଛନ୍ତି। ଫଟୋରେ ଥିବା ଏହି ଯୁବକ ଜଣକ ହେଉଛନ୍ତି କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ବିରୁହାପଡ଼ା ଗାଁର ବସନ୍ତ ନାୟକଙ୍କ ଏକମାତ୍ର ପୁଅ ପ୍ରଳୟ କୁମାର ନାୟକ। ପ୍ରାୟ 2 ବର୍ଷ ପୂର୍ବେ ଡାକ୍ତରୀ ପାଠ ପଢ଼ିବାକୁ ସେ ୟୁକ୍ରେନ୍ ସ୍ଥିତ ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଭର୍ତ୍ତି ହୋଇଥିଲେ। ସଦ୍ୟ ସ୍ଥିତିରେ ୟୁକ୍ରେନ୍‌ରେ ଯୁଦ୍ଧାବସ୍ଥା ଥିବାବେଳେ ପ୍ରଳୟଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି।
ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଗତକାଲିଠୁ ଆରମ୍ଭ ହୋଇଯାଇଛି, ସେଥିରେ ବହୁତ ଲୋକଙ୍କର ବର୍ତ୍ତମାନ ଦୁଃଖ ପ୍ରକାଶରେ ଏତେ ଭାଙ୍ଗି ପଡ଼ିଛନ୍ତି। ଆମ ଗାଁରେ ଗୋଟେ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଉଛି, ସେଥିରେ ବି ବହୁତ ଲୋକ ଦୁଃଖ ପ୍ରକାଶରେ ଅଛନ୍ତି। ମୁଁ ଆଜି ଭାରତ ସରକାରଙ୍କୁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, କେମିତି ଭାରତବର୍ଷରେ ଯେତେ ପିଲା ସବୁ ଯାଇଛନ୍ତି ବା ଓଡ଼ିଶାରୁ ଯେଉଁ ପିଲାମାନେ ସବୁ ୟୁକ୍ରେନ୍ ଯାଇଛନ୍ତି, ସେମାନେ କେମିତି ସୁରକ୍ଷିତରେ ଫେରନ୍ତୁ।
ପୁଅ ତ 2 ବର୍ଷ ହେଲା ତାର ସେଠି ୟୁକ୍ରେନ୍ର ଖାର୍କିଭ୍ ୟୁନିଭର୍ସିଟିରେ ମେଡ଼ିକାଲ ପଢ଼ିବା ପାଇଁ ଯାଇଥିଲା, ଆଉ ଏବେ ମଧ୍ୟ ସେଇଠି ଅଛି। ତାକୁ ମୁଁ ବାରମ୍ବାର କହୁଛି, ଆଉ ଟିକେଟଟା କରିକି, ଯୁଦ୍ଧ କ'ଣ ହେଉଛି, ଟିକେଟଟା କରିକି ତୁ ପଳେଇ ଆସ। ସେ କହିଲା, ନା ମା, ଏଠି କିଛି ସିଚୁଏସନ୍ ସେମିତି କିଛି ଖରାପ ହେଇନି।
ମିଡିଆ ରିପୋର୍ଟ କହୁଛି, ୟୁକ୍ରେନ୍ରେ ସ୍ଥିତି ଏତେଟା ଭଲ ନାହିଁ। ଅନ୍ୟପଟେ ସେଠାରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଥିବା କହି ପ୍ରଳୟ ନିଜ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏପରି ସ୍ଥିତିରେ ନିଜ ପୁଅକୁ ସୁରକ୍ଷିତ ୟୁକ୍ରେନ୍ରୁ ଫେରାଇ ଆଣିବା ଲାଗି ପ୍ରଳୟଙ୍କ ପରିବାର ଲୋକେ ସରକାରଙ୍କ ନିକଟରେ ଗୁହାରି କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।